ଯୁବରାଜ ସିଂଙ୍କ ବଡ଼ ବୟାନ, ମୁଁ ଖୁବ୍ ଶୀଘ୍ର ଦଳକୁ ଫେରିବି। ଟିମ୍ ଇଣ୍ଡିଆକୁ ଫେରିବେ 2007 ଆଉ 2011 ବିଶ୍ୱକପ୍ର ହିରୋ। ଦେଶ ପାଇଁ ଦୁଇ ଦୁଇଟି ବିଶ୍ୱକପ୍ ବିଜୟୀ କରାଇବାରେ ପ୍ରମୁଖ ଭୂମିକା ତୁଲାଇଥିବା ଯୁବରାଜ ସିଂ ଟିମ୍ ଇଣ୍ଡିଆକୁ ଫେରିବେ 2007 ଆଉ 2011 ହିରୋ। ବିଶ୍ୱ କ୍ରିକେଟରେ ଜଣେ ହାର୍ଡ ହିଟର ଭାବେ ବିଶ୍ୱ କ୍ରିକେଟରେ ବେଶ୍ ଖାତିର ଥିଲା ଯୁବରାଜ ସିଂଙ୍କର। 2007 ଟି-20 ବିଶ୍ୱକପ୍ରେ ଇଂଲଣ୍ଡର ବୋଲର ଷ୍ଟୁଆର୍ଟ ବ୍ରଡଙ୍କ ଓଭରରେ 6 ବଲ୍ରେ 6 ଛକା ମାରି ସାରା ବିଶ୍ୱରେ ଚର୍ଚ୍ଚାରେ ଆସିଥିଲେ ଯୁବରାଜ ସିଂ। ଆଉ ଏବେ ସେ ପୁଣି ଭାରତୀୟ ଦଳକୁ ଫେରିବାର ବୟାନ ଦେବା ପରେ ଆରମ୍ଭ ହୋଇଛି ଚର୍ଚ୍ଚା। ବର୍ତ୍ତମାନ ଭିଡ଼ିଓଟି ଭାଇରାଲ ହେବାରେ ଲାଗିଛି। ଭେଟେରାନ ଅଲରାଉଣ୍ଡର ଯୁବରାଜ ସିଂ ଭାରତୀୟ କ୍ରିକେଟ ଦଳରେ ପ୍ରତ୍ୟାବର୍ତ୍ତନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ତଥାପି ଯୁବି ଜଣେ ଖେଳାଳି ଭାବରେ ଯୋଗ ଦେବାକୁ ଚାହୁଁନାହାନ୍ତି, ବରଂ ଜଣେ ପରାମର୍ଶଦାତା ଭାବରେ ଯୋଗ ଦେବାକୁ ଚାହୁଁଛନ୍ତି। ଶନିବାର ଦିନ କୋଲକାତାରେ ଏକ କାର୍ଯ୍ୟକ୍ରମରେ ଯୁବରାଜ ସିଂ କହିଛନ୍ତି, ସେ ଭାରତୀୟ ଦଳରେ ଜଣେ ମେଣ୍ଟର ଭାବରେ କାର୍ଯ୍ୟ କରିବାକୁ ଚାହୁଁଛନ୍ତି। ଟିମ୍ ଇଣ୍ଡିଆ କିଛି ସମୟ ପାଇଁ ପ୍ରମୁଖ ଆଇସିସି ଟୁର୍ଣ୍ଣାମେଣ୍ଟ ଜିତିବାରେ ବିଫଳ ହୋଇଛି। ଯୁବରାଜ ସିଂ କହିଛନ୍ତି ଯେ ଭବିଷ୍ୟତରେ ଟିମ୍ ଇଣ୍ଡିଆକୁ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ଯୁବରାଜ ଏଠାରେ ମଧ୍ୟ ନିଜର ଏକ ଉଦାହରଣ ଦେଇଛନ୍ତି ଯେ 2014 ଟି-20 ବିଶ୍ୱକପ୍ରେ ସେ ଦଳରେ ଥିଲେ ଆଉ ଦଳ ଫାଇନାଲରେ ପରାସ୍ତ ହୋଇଥିଲା। ଗତ ବର୍ଷ ଦିନିକିଆ ବିଶ୍ୱକପ୍ ଫାଇନାଲରେ ଭାରତୀୟ ଦଳ ଅଷ୍ଟ୍ରେଲିଆକୁ ହରାଇଥିଲା। ଟିମ୍ ଇଣ୍ଡିଆ ଏହାର ଶେଷ ଆଇସିସି ଟୁର୍ଣ୍ଣାମେଣ୍ଟ 2013ରେ ଜିତିଥିଲା। ତାପରେ ଭାରତର ଚାମ୍ପିୟନ୍ସ ଟ୍ରଫି ଜିତିଥିଲା ବେଳେ ସେତେବେଳେ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଟାଇଟଲ ଜିତିଥିଲା। ବିଶ୍ୱକପ୍ ବିଷୟରେ କହିବାକୁ ଗଲେ ଭାରତ 2011 ଦିନିକିଆ ବିଶ୍ୱକପ୍ ଟାଇଟଲ ହାତେଇଥିଲା। ସେତେବେଳେ ଟିମ୍ ଇଣ୍ଡିଆର ମାହିଙ୍କ ନେତୃତ୍ୱରେ ବିଶ୍ୱ ଚାମ୍ପିୟନ ହେବାର ସାମର୍ଥ୍ୟ ହାସଲ କରିଥିଲା। ଯୁବରାଜ ସେଣ୍ଟର ଅଫ୍ ଏକ୍ସଲେନ୍ସର ଉଦ୍ଘାଟନ ସମୟରେ ଯୁବରାଜ ସିଂ କହିଛନ୍ତି, ଆମେ ଅନେକ ଫାଇନାଲ ଖେଳିଥିଲୁ, କିନ୍ତୁ ଗୋଟିଏ ବି ଜିତିନାହୁଁ। 2017ରେ ମୁଁ ଦଳର ସଦସ୍ୟ ଥିଲି ଆଉ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ପାକିସ୍ତାନଠାରୁ ଆମେ ପରାସ୍ତ ହୋଇଥିଲୁ। 42 ବର୍ଷ ଯୁବରାଜ ସିଂ କହିଛନ୍ତି, ଯୁବ ଖେଳାଳିଙ୍କୁ ପ୍ରେରଣା ଯୋଗାଇ ଦେବା ଓ ସେମାନଙ୍କୁ କିପରି ଚାପମୁକ୍ତ ରଖିବା ଓ ଖେଳ ଶିଖାଇବାକୁ ଇଚ୍ଛା ଅଛି। ଆମର ମ୍ୟାଚ୍ ଓ ଖେଳାଳି ଅଛନ୍ତି ଯେଉଁମାନେ ଚାପର ବ୍ୟାଟିଂ କରିପାରିବେ, କିନ୍ତୁ ଦଳରେ ସମସ୍ତେ ଏପରି କରିବା ଉଚିତ। ମୁଁ ଜଣେ ପରାମର୍ଶଦାତା ହେବାକୁ ପସନ୍ଦ କରିବି, କହିଛନ୍ତି ଯୁବରାଜ ସିଂ। ଯୁବି କହିଛନ୍ତି, ମୋ ପିଲାଦିନେ ସେଟେଲ୍ ହେଲା ପରେ ଭବିଷ୍ୟତରେ ଦଳର ମେଣ୍ଟର ଦାୟିତ୍ୱ ତୁଲାଇବାର ପସନ୍ଦ କରିବି। ଯୁବ ଖେଳାଳିଙ୍କୁ କ୍ରିକେଟ ଖେଳ ଶିଖାଇବି।